ଚିକେନ ତରକାରୀ କରିବି ଛେଚା ମସଲାରେ, ରସୁଣ ଅଦା ଛେଚା ମସଲା। ଦେଖ ଚିକେନ କେମିତି ଦେଖାଯାଉଛି, ମୋତେ କହିବୁ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ। ଆପଣମାନେ କହୁଥିବେ ଏମିତି କ'ଣ ଦେଖାଯାଉଛି, କିଛି କାହିଁ କଲର୍ ଫଲର୍ ଦିଆହେଇନି, କେବଳ ପିଆଜ, ରସୁଣ, ଅଦା ସବୁ ଛେଚା ମସଲା ଦିଆହେଇଛି। ଛେଚା ମସଲାରେ ଆପଣମାନେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲକରି ମସଲା ସହିତ ମୁଁ ତାକୁ କଷିଦେଲି। ଦେଖନ୍ତୁ, ମସଲା କଷିଦେଲା ପରେ କେମିତି ଦେଖାଗଲା। ବର୍ତ୍ତମାନ ପାଇଁ ଆମ ଚିକେନ ରେଡ଼ି ହେବ, ଦେଖିବେ କେମିତି ଦେଖାଯାଉଛି। ବର୍ତ୍ତମାନ ପାଇଁ ମୁଁ ଚିକେନଟାକୁ ପ୍ଲେଟ୍କୁ କାଢ଼ିଲି। ବହୁତ କମ୍ ସମୟ ଭିତରେ ଚିକେନ ତରକାରୀ ମୋର ରେଡ଼ି ହେଇଗଲା। ଯେଉଁମାନେ ଖାଇବେ ଆସନ୍ତୁ। ଦେଖ, ଚିକେନ ତରକାରୀ ମୋର ରେଡ଼ି।